ନମସ୍କାର, ସୁଦେଷ୍ଣା ନିର୍ଭୀକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସମାଚାର ପାଠ କରୁଛନ୍ତି ଜଗତସିଂହପୁର ଜିଲ୍ଲା ସଂଯୋଜିକା ଡକ୍ଟର ବସନ୍ତ ମଞ୍ଜରୀ ଦାସ। ମାନବ ଅଧିକାର ସାମାଜିକ ନ୍ୟାୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତା 24/3 ରଘୁନାଥପୁରର ଓଡ଼ପଡ଼ା ସ୍ଥିତ ପ୍ରମିଳା ମଣ୍ଡପରେ ଜଗତସିଂହପୁର ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଦାସଙ୍କର ତତ୍ତ୍ୱାବଧାନରେ ନୂଆ ହୋଇ ଯୋଡ଼ି ହୋଇଥିବା ଜାତୀୟ ମାନବ ଅଧିକାର ସାମାଜିକ ନ୍ୟାୟ ପରିଷଦର ସଦସ୍ୟଙ୍କୁ କ'ଣ କାର୍ଯ୍ୟ କରିବେ, କେଉଁ କେଉଁ ନିୟମ ମାନି ଚାଲିବେ ଇତ୍ୟାଦିର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା ଡକ୍ଟର ସ୍ୱର୍ଣ୍ଣମୟୀ ରାଉତ, ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ବଡ଼ୁ, ମୁଖ୍ୟ ଉପଦେଷ୍ଟା ଡାକ୍ତର ରାଜକିଶୋର ବରାଳ ମହୋଦୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କଲ୍ୟାଣ ସେନ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ତାଲିମ ପ୍ରଦାନ କରିଥିଲେ। କଟକ ଜିଲ୍ଲା ସେକ୍ରେଟାରୀ ଶ୍ରୀ ଆଶୁତୋଷ ସ୍ୱାଇଁ ଏବଂ ତାଙ୍କର ଟିମ୍ର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ଦୀନବନ୍ଧୁ ନାୟକ ଏବଂ ଝିଲିରାଣୀ ଜେନା, ସେକ୍ରେଟାରୀ ଇମନ କଲ୍ୟାଣ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅନ୍ନପୂର୍ଣ୍ଣା ଦାସ ଏବଂ ମିନତୀ ଘଡ଼ାଇ ଇତ୍ୟାଦି ଉପସ୍ଥିତ ରହିଥିଲେ। ଜାତୀୟ ମାନବ ଅଧିକାର ସାମାଜିକ ନ୍ୟାୟ ପରିଷଦର ନିୟମାବଳୀର ଏକ ପୁସ୍ତକ ସବୁ ସଦସ୍ୟମାନଙ୍କୁ ପ୍ରଦାନ କରାଯାଇଥିଲା। ଚନ୍ଦ୍ରଜିତ ଦାସ, ଡାକ୍ତର ତନ୍ମୟ କୁମାର ସେଠୀ, ଯଯାତି କେଶରୀ ସାମନ୍ତରାୟ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ଉପସ୍ଥିତ ଥିଲେ। ଯଯାତି କେଶରୀ ସାମନ୍ତରାୟଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।